ନ୍ୟାୟ ପାଇଁ ଜଣେ ନାବାଳିକା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୀଡ଼ିତାଙ୍କ କଥା ଶୁଣିବା ପରେ ଓଲଟା ପୀଡ଼ିତାଙ୍କୁ ଥାନା ଅଧିକାରୀ ଦେଇଛନ୍ତି ଧମକ। ଆଉ ଧମକ ସହ୍ୟ ନ କରିପାରି ଚେତାଶୂନ୍ୟ ହୋଇପଡ଼ିଥିଲେ ନାବାଳିକା। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନାରେ ଘଟିଛି। ମୋରଡ଼ା ଥାନା ଅଞ୍ଚଳର ଜନୈକ ଯୁବକ ନାବାଳିକା ଛାତ୍ରୀଙ୍କୁ କିଛିଦିନ ହେବ ରାସ୍ତାଘାଟରେ ପ୍ରେମ ନିବେଦନ କରିବା ସହିତ ବଳପୂର୍ବକ ଶରୀରର ବିଭିନ୍ନ ସ୍ଥାନ ସ୍ପର୍ଶ କରିବା ଓ ସମ୍ପର୍କ ସ୍ଥାପନ ପାଇଁ ଉଦ୍ୟମ କରିବା ଭଳି ଅସଦାଚରଣ କରୁଥିଲେ। ଏଥିରେ ଅତିଷ୍ଠ ହୋଇ ନ୍ୟାୟ ପାଇଁ ନାବାଳିକା ତାଙ୍କ ବାପା ଓ ମାଙ୍କ ସହିତ ମୋରଡ଼ା ଥାନାକୁ ଯାଇ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଦେବା ପାଇଁ ଯାଇଥିଲେ। କିନ୍ତୁ ଥାନା ଅଧିକାରୀ ଅଭିଯୋଗ ନ ରଖିବା ସହିତ ଦୁର୍ବ୍ୟବହାର କରି ସେମାନଙ୍କୁ ଫେରାଇ ଦେଇଥିଲେ। ଫଳରେ ବାପା, ମା ଓ ଝିଅ ବେତନଟୀ ଏସ୍ଡିପିଓଙ୍କୁ ମୋବାଇଲ ଫୋନ୍ ଯୋଗେ ସମସ୍ତ ଘଟଣା ଜଣାଇଥିଲେ। ଏହାପରେ ଏସ୍ଡିପିଓ ପୁନର୍ବାର ଥାନା ଅଧିକାରୀଙ୍କୁ ଭେଟି ଏତଲା ଦେବାକୁ କହିଥିଲେ। କିନ୍ତୁ ଏପରି ଘଟଣାରେ ଥାନା ଅଧିକାରୀ ପୂର୍ବ ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ ହୋଇ ବୟାନ ସଂଗ୍ରହ ପାଇଁ ଡାକି ନାବାଳିକାଙ୍କୁ ଧମକ ଦେଇଥିଲେ। ନାବାଳିକାଙ୍କୁ 7 ବର୍ଷ କାରାଦଣ୍ଡ ହେବ ବୋଲି କୁଆଡ଼େ କହିଥିଲେ। ଏହାକୁ ଶୁଣି ନାବାଳିକା ଜଣକ କାନ୍ଦି କାନ୍ଦି ବାହାରକୁ ଆସି ମା ବାପାଙ୍କ ପାଖରେ କହୁଥିବା ବେଳେ ଚେତାଶୂନ୍ୟ ହୋଇପଡ଼ିଥିଲେ।
ମୋ ନାବାଳିକା ଝିଅକୁ ଅସଦାଚରଣ କରିବାରୁ ମୁଁ ମୋରଡ଼ା ଥାନା ଯାଇଥିଲି ଏଫଆଇଆର୍ କରିବା ପାଇଁ। ସେଠି ମୋତେ କିଛି ଉପଯୁକ୍ତ ନ୍ୟାୟ ମିଳିଲାନି। ମୋ ଝିଅକୁ ହାରାସମେଣ୍ଟ କଲେ, ଯାହାଦ୍ୱାରା କି ମୋ ଝିଅର ସେନ୍ସଲେସ୍ ହେଇଗଲା। ମୁଁ ରାତି 10ଟା ପାଖରୁ ଆମର କିଷାନ ତାଣ୍ଡି ମେଡ଼ିକାଲରେ ରେଫର ହେଇକି ବାରିପଦା ଆସିଛି। ଏବେ ବି ମୋ ଝିଅ ଷ୍ଟ୍ରେସ୍ରେ ଅଛି। ଡକ୍ଟରମାନେ ରିପୋର୍ଟ ବି କରିଛନ୍ତି ଆଉ ମୋତେ ଉପଯୁକ୍ତ ନ୍ୟାୟ ଏପର୍ଯ୍ୟନ୍ତ ମିଳିନି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୋତେ ଉପଯୁକ୍ତ ନ୍ୟାୟ ମିଳୁ, ମୋ ଝିଅର କ୍ୟାରିୟରଟା ଠିକ୍ ଭାବେ ଚାଲୁ।
ଫଳରେ ସାଙ୍ଗେ ସାଙ୍ଗେ ଥାନା ଗାଡ଼ିରେ ଚେତାଶୂନ୍ୟ ନାବାଳିକାଙ୍କୁ ଡାକ୍ତରଖାନା ନେଇଥିଲା। ତେବେ ଅଭିଯୁକ୍ତ ଯୁବକ ଜଣକ ଶାସକ ଦଳର ଚିତ୍ରଡ଼ା ବିଜେପି କାର୍ଯ୍ୟାଳୟର କର୍ମଚାରୀ ହୋଇଥିବାରୁ ତାଙ୍କୁ ସୁରକ୍ଷା ଦେବାକୁ ଯାଇ ଥାନା ଅଧିକାରୀ ମାମଲା ରୁଜୁ କରିବାକୁ ଚାହୁଁନଥିବା ନେଇ ଏତଲାରେ ପରିବାର ଲୋକେ ଦର୍ଶାଇଛନ୍ତି।
ମୁଁ ଆଶ୍ଚର୍ଯ୍ୟ ହେଉଛି, ଥାନାବାଲା କାହିଁକି? ଏମାନେ ହେଉଛି ସମାଜର ରକ୍ଷାକର୍ତ୍ତା। ତାଙ୍କ ପାଖରେ କେହି ଯଦି ଏଲିଗେସନ୍ ନେଇକି ଯିବ, ତାକୁ ସେମାନେ ଭଦ୍ରାମି ସହ ରଖିବା ଉଚିତ ଏବଂ ତାପରେ ଇନକ୍ୱାରି କରିବା ଉଚିତ। ସିରିୟସ୍ ଘଟଣା ହେଲେ ସେଇ ହିସାବରେ ସେମାନେ ଆଜ୍ ପାର୍ ଦ ଲ ଯାହା ଯାହା କରିବା କଥା, ସିରିୟସ୍ ଘଟଣା ହେଲେ କାହାକୁ ଅଟକେଇବେ, କାହାକୁ ଅଟକ କରିବେ, ଇନକ୍ୱାରି କରିବେ ଇତ୍ୟାଦି ଇତ୍ୟାଦି। ରେଦର ସେସବୁ ଘଟଣା ନ କରିକିରି ସେଇଠୁ ମ୍ୟୁଚୁଆଲ କରିବାର ବ୍ୟବସ୍ଥା କରିବା, ଏଇଟା ଦୁର୍ଭାଗ୍ୟଜନକ ଘଟଣା। ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କହୁଛନ୍ତି ଯେ ତୁମେ ଏମିତି କେସ୍ ଦେଉଛ, ଏମିତି କେସ୍ ଦେଲେ ଅସୁବିଧା ହେବ, ରେଦର ତୁମେ ଜେଲ୍ ଚାଲିଯିବ, 7 ମାସ ଜେଲ୍ ହେବ ଆଉ 7 ବର୍ଷ ଜେଲ୍ ହେବ। ଏବଂ ତାଙ୍କ ବାପାକୁ ସେ କହୁଛନ୍ତି ଯେ ତୁମ ପିଲା ଲାଇଫଟା ବର୍ବାଦ ହେଇଗଲା। ଏଇ କଥା ସେ ଶୁଣିଲା ପରେ ସେ ପିଲା ସଂଜ୍ଞାହୀନକୁ ସେଠି ପଡ଼ିଗଲା। ତେଣୁ ଏଇଟା ବଡ଼ ଦୁର୍ଭାଗ୍ୟ, ଗୋଟେ ଛୋଟ ଛୁଆକୁ କେହି କିଡ଼ନାପ୍ କରିବାକୁ ଚେଷ୍ଟା କରୁଛି, କେହି ତାକୁ ରେପ୍ କରିବାକୁ ଚେଷ୍ଟା କରୁଛି, ଅସଦାଚରଣ କରିବାକୁ ଚେଷ୍ଟା କରୁଛି। ଯାହା ସେ ପିଲା କୁହେ ତା ଭାର୍ସନ, ପିଲାର ଭାର୍ସନ ଏଇଆ। ମୁଁ ତାକୁ ମେଡ଼ିକାଲରେ ତା ସାଙ୍ଗରେ ବସିକରି ବାର୍ତ୍ତାଳାପ କରିଛି। ଯାହା ଏଡ଼ିସନାଲ ଏସ୍ପିଙ୍କ ପାଖରେ ସେ ପିଲା ସମସ୍ତଙ୍କ ସମ୍ମୁଖରେ, ଆପଣମାନଙ୍କ ସମ୍ମୁଖରେ ସେ ଖୋଲିକିରି କହିଛନ୍ତି ଯେ ମୋତେ ଏଭଳି ସେ ପ୍ରଲୋଭନ ଦେଖାଉଥିଲା, ମୁଁ ସେଥିରେ ରାଜି, ସେଇଟାକୁ ନେଇକରି ମୁଁ କେସ୍ କରିବା ପାଇଁ ଆସିଲି ଏବଂ ଥାନାବାଲା ମୋତେ ଉଲ୍ଟି କହୁଛି ଯେ ତୋ ଲାଇଫ୍ ଚାଲିଯିବ, ତୁ ଜେଲ୍ ଚାଲିଯିବୁ, 7 ବର୍ଷ ଜେଲ୍ ହେଇଯିବ, ତୋ ଫ୍ୟୁଚର୍ ବର୍ବାଦ ହେଇଯିବ। ଇଏ ନିଶ୍ଚିତ ଭାବେ ଦୁର୍ଭାଗ୍ୟ। ଏଠି ଦୁଇଟା ଘଟଣା ଘଟିଲା। ଯେତେବେଳେ ସେ ପିଲାଟି ତା ଉପରେ ଅତ୍ୟାଚାର କରିବାକୁ ବସିଲା, ତା ପିଲା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ପରିବର୍ତ୍ତେ ଥାନାବାଲା ତାକୁ ଉଲ୍ଟା ଧମକେଇବା। ତେଣୁ ଇଏ ଶାସନ ପୁରା ନଷ୍ଟ ହେଇଯାଇଛି।
କେବଳ ସେତିକି ନୁହେଁ, ଏଭଳି ଘଟଣା ଘଟିବା ପରେ ଥାନା ଅଧିକାରୀ ସୁମିତ ସୋରେନ ଓ ଜନୈକ ଯୁବକଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର। ସେପଟେ ଏଭଳି ସମ୍ବେଦନଶୀଳ ଘଟଣା ବାବଦରେ ଖବର ପାଇ ଚିକିତ୍ସାଳୟରେ ପହଞ୍ଚିଥିଲେ ବିଜେଡି ଜିଲ୍ଲା ସଭାପତି ଓ କାର୍ଯ୍ୟକର୍ତ୍ତା। ପରିବାର ସହ ଆଲୋଚନା କରିବା ପରେ ପୀଡ଼ିତାଙ୍କ ପରିବାର ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ସବୁ ଅଭିଯୋଗ କରିବା ପରେ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରିଛି ବିଜେଡି। ଅନ୍ୟପଟେ ମୋରଡ଼ା ଆଇଆଇସିଙ୍କ ଏଭଳି ଧମକ ଘଟଣାରେ ନିରପେକ୍ଷ ତଦନ୍ତ ଓ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଗତକାଲି ମୋରଡ଼ା ଥାନାରେ ଆମର ଗୋଟେ ରିପୋର୍ଟ ହସ୍ତଗତ ହେଇଥିଲା। ଚିତ୍ରଡ଼ା ଏରିଆର ଜଣେ ଏକ ବ୍ୟକ୍ତି, ତାଙ୍କର ପତ୍ନୀ, ସେମାନେ ଥାନାକୁ ଆସିକି ରିପୋର୍ଟ କରିଥିଲେ ଯେ ତାଙ୍କର ମାଇନର ଝିଅକୁ ହଳଦୀପାଳ ଏରିଆର ଜଣେ ପିଲା, ଯାହାଙ୍କ ନାଁ ଶ୍ରବଣ କୁମାର ଭୂଇଁଆ, ସେ ହଇରାଣ କରୁଛନ୍ତି, ଭଲଗାର କମେଣ୍ଟ ପାସ୍ କରୁଛନ୍ତି ଏବଂ ତାଙ୍କୁ ଷ୍ଟକିଂ କରୁଛନ୍ତି। ଏ ରିପୋର୍ଟ ହସ୍ତଗତ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ମୋରଡ଼ା ଥାନା କେସ୍ ନମ୍ବର 200 under section 78, 296 UNS ଏବଂ ପିଏମ୍ ପୋକ୍ସୋ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ କଲୁ ଏବଂ ତଦନ୍ତ ପାଇଁ।
ତଦନ୍ତ ଅଧିକାରୀ ନିଯୁକ୍ତି କରିଛୁ ଏବଂ କେସ୍ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ। ଆଉ ସେଇ କେସ୍ରେ ଆମେ ସେ ଅଭିଯୁକ୍ତଙ୍କୁ ଏବେ ଥାନାରେ ଅଟକ ରଖି ପଚରାଉଚରା କରିଛୁ। ଆଜି ଭିକ୍ଟିମଙ୍କର ଅନରେବୁଲ କୋର୍ଟରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡିଂ ହେବ 183 ବିଏନ୍ଏସ୍ଏସ୍ରେ। ଯଦି ପ୍ରାଥମିକ ପର୍ଯ୍ୟାୟରେ ଆଲିଗେସନ୍ସ ପ୍ରୁଭ୍ ହେଲା, ତାହେଲେ ଆମେ ଫର୍ଦର ଫଲୋଅପ୍ ଆକ୍ସନ ନେବୁ।
ତେବେ ରକ୍ଷକ ସାଜିଥିବା ଭକ୍ଷକ ଥାନା ଅଧିକାରୀ ଯଦି ନ୍ୟାୟ ଦେବା ବଦଳରେ ପୀଡ଼ିତାଙ୍କୁ ଧମକ ଦିଅନ୍ତି, ତାହେଲେ ନ୍ୟାୟ ପାଇଁ କାହାର ଦ୍ୱାରସ୍ଥ ହେବେ ଓ କିଏ ନ୍ୟାୟ ଦେବେ ବୋଲି ଚର୍ଚ୍ଚା ହେଉଛି।